ଓଡ଼ିଶାରେ ତିଆରି ହେବ ନୂଆ କୋଣାର୍କ, ବିଶୁ ମହାରଣାଙ୍କୁ ଦଣ୍ଡ ଦେବ ଧର୍ମପଦ। 1200 ବଢ଼େଇଙ୍କୁ ଶୂଳିରେ ଚଢ଼େଇ ରାଜା ହେବ ଧର୍ମପଦ। ମୁକ୍ତ ନୁହନ୍ତି ନବୀନ, କାମ କରିବାର ସ୍ୱାଧୀନତା ତାଙ୍କ ପାଖରେ ନାହିଁ। ବବି ପାଣ୍ଡିଆନଙ୍କୁ ଧର୍ମପଦ ଉପାଖ୍ୟାନ ଦେଲେ ଅଶୋକ। ବଦଳିବ ଇତିହାସ, ଏଥର ଧର୍ମପଦ ନୁହେଁ 1200 ବଢ଼େଇ ଆଉ ବିଶୁ ମହାରଣା ଦେବେ ବଳିଦାନ। ଧର୍ମପଦଙ୍କ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ବିଶୁ ମହାରଣା। ରାଜା ହେବା ପାଇଁ 1200 ବଢ଼େଇ ଓ ବିଶୁ ମହାରଣାଙ୍କୁ ଶୂଳି ଚଢ଼େଇ ଦେବେ ତାମିଲ୍ ଧର୍ମପଦ। ତାମିଲ୍ ଧର୍ମପଦ କବ୍ଜାରେ ବିଶୁ ମହାରଣା ଓ ତାର ବଢ଼େଇ ଭାଇ। ହଁ ଆଜ୍ଞା, ହୋଲିରେ ରାଜନୈତିକ ରଙ୍ଗ ଲଗେଇଦେଲେ ଭାଇନା। ଧର୍ମପଦ ଉପାଖ୍ୟାନ କହି ଦଳର ଗୁମର ଖୋଲିଦେଲେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଅଶୋକଙ୍କ କଥାରୁ ହେଲା ସ୍ପଷ୍ଟ, ଏବେ ବି ନବୀନଙ୍କ ହାତରେ ନାହିଁ କିଛି। ସମସ୍ତଙ୍କୁ ବଳି ଦେଇ ରାଜା ହେବା ପାଇଁ ବବି ପାଣ୍ଡିଆନ ମାଡ଼ି ବସିଛନ୍ତି ବିଜେଡି। ବିଜେଡି କନ୍ଦଳକୁ ପଦାରେ ପକାଇ ହୋଲି ପାଳନ ଅବସରରେ ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା ଧର୍ମପଦର ତ୍ୟାଗ ଉପାଖ୍ୟାନ ଶୁଣାଇଥିଲେ। ସେ କହିଥିଲେ, ଦଳ ଓ ଦଳପତିଙ୍କୁ ସୁଦୃଢ଼ କରିବାକୁ ହେଲେ ଆଗଧାଡ଼ିର ନେତାମାନଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ ତଥା ନବୀନଙ୍କଠୁ ସେମାନଙ୍କୁ ଦୂରେଇ ଯିବାକୁ ସେ ଆହ୍ୱାନ ଦେଇଛନ୍ତି। ଅଶୋକ ପଣ୍ଡା ଧର୍ମପଦର ତ୍ୟାଗର ଉଦାହରଣ ଦେଇ କହିଛନ୍ତି ଯେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ବିଶୁ ମହାରଣା ଧର୍ମପଦ ଯେଭଳି ତ୍ୟାଗ କରିଛନ୍ତି, ସେଭଳି ଆତ୍ମ ଉତ୍ସର୍ଗ ଓ ତ୍ୟାଗ ଆମମାନଙ୍କୁ କରିବାକୁ ପଡ଼ିବ। ତାହେଲେ ଯାଇ ନବୀନ ବାବୁଙ୍କୁ ଆମେ ରଖିପାରିବା। ଏହା ସାମଗ୍ରିକ ଭାବେ ଦଳର କଲ୍ୟାଣ ସହ ଦଳର କ୍ୟାଡରଙ୍କ କଲ୍ୟାଣ ମଧ୍ୟ କରିବ। ଆମେ ଟିକେ ଦୂରେଇ ଯାଇ ଦେଖିବା, ଆମ ନେତା ସେଭଳି ସୁଦୃଢ଼ ରୁହନ୍ତୁ ଆଉ ନେତୃତ୍ୱ ମଧ୍ୟ ନିଅନ୍ତୁ। ଆମେମାନେ ଟିକେ ଦୂରେଇ ଗଲେ ଭଲ ହେବ। ଦଳରୁ କାହାକୁ ବିଦା କରା ନଯାଉ। ସମସ୍ତଙ୍କର ଭଲ ଖରାପ ଗୁଣ ଅଛି, ଯିଏ ଥିଲେ ସେମାନେ ରୁହନ୍ତୁ। ଯେଉଁମାନେ ଆଗଧାଡ଼ିର ଅଛନ୍ତି ସେମାନେ ସମସ୍ତେ ଟିକେ ଦୂରେଇ ଯିବା ଆଉ ଆମ ନେତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଦରକାର। ତାହେଲେ ନବୀନ ବାବୁ ବଳିଷ୍ଠ ହେବେ ଓ ଦଳ ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଅଶୋକ ପରୋକ୍ଷରେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଆତ୍ମଘୋଷିତ କ୍ରୀତଦାସ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିବା କଥା ଚର୍ଚ୍ଚା ହେଉଛି। ଏଥିରେ ସଞ୍ଜୟ ଦାସ ବର୍ମାଙ୍କ ନାଁ ମଧ୍ୟ ଉଠୁଛି। ତେବେ ଲୋକେ କହୁଛନ୍ତି, ଏ ଧର୍ମପଦ 1200 ବଢ଼େଇଙ୍କ ସହ ବିଶୁ ମହାରଣାଙ୍କୁ ଶୂଳି ଚଢ଼େଇ ଦେବେ ପଛେ ବିଜେଡି ମୂଳପୋଛ ନହେବା ପର୍ଯ୍ୟନ୍ତ ଗାଦି ଛାଡ଼ିବେନି। ପୁଣି କେହି କେହି କହୁଛନ୍ତି, ନବୀନ ବାବୁ ଏବେ ବି ସ୍ୱତନ୍ତ୍ର ନୁହନ୍ତି କି ସୁରକ୍ଷିତ ନୁହନ୍ତି, ଏ ଧର୍ମପଦମାନେ ତାଙ୍କୁ ବନ୍ଦୀ କରି ରଖିଛନ୍ତି ବୋଲି ଭାଇନାଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଅଶୋକଙ୍କ ପୂର୍ବରୁ ବରିଷ୍ଠ ନେତା ଅରୁଣ ସାହୁ ଓ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ମଧ୍ୟ ପାଣ୍ଡିଆନ ଓ ତାଙ୍କ ଟିମ୍ ଯୋଗୁଁ ବିଜେଡିକୁ ବିପର୍ଯ୍ୟୟ ଭୋଗିବାକୁ ପଡ଼ିଥିବା ଗଣମାଧ୍ୟମରେ ସ୍ୱୀକାର କରିସାରିଛନ୍ତି। ତେବେ ଦେଖାଯାଉ ଧର୍ମପଦମାନେ ବଳିଦାନ ଦେଉଛନ୍ତି ନା ନବୀନଙ୍କ ମୁଣ୍ଡ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।